ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ସ୍ବର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳିତ। କୋରାପୁଟ ସଦର ମହକୁମାରେ ବିଶିଷ୍ଟ ଜନନେତା ତଥା ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କୋରାପୁଟ ମ୍ୟୁନସିପାଲିଟି ଛକଠାରେ ସ୍ବର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ସ୍ଥାପିତ ପ୍ରତିମୂର୍ତ୍ତୀରେ କେସିସି ବ୍ୟାଙ୍କ ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବରିଷ୍ଠ ବିଜେଡି ନେତା ଉତ୍କଳ ରଞ୍ଜନ ନାୟକ, କାଉନସିଲର ପ୍ରଫୁଲ୍ଲ କୁମାର ମହାପାତ୍ର, ମାଲେଶ୍ୱର ରାଓ, ଚନ୍ଦ୍ରପ୍ରଭା ହିଆଲ, ଯୁବ ବିଜେଡି ନେତା ରକି ପଣ୍ଡା, ମହିଳା ନେତ୍ରୀ ପାର୍ବତୀ ମସ୍ତି, ବିଜେପି ନେତା ନରସିଂହ ପଟନାୟକ, ଅଶ୍ଵିନୀ ପଟ୍ଟନାୟକ, କଂଗ୍ରେସ କମିଟି ସଭାପତି ରୂପକ ତୁରୁକଙ୍କ ସହ ଅନେକ ବ୍ୟକ୍ତି ଯୋଗଦେଇ ପୁଷ୍ପମାଲ୍ୟାର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟିର ଉମାଶଙ୍କର ପାଢ଼ୀ ଯୋଗଦେଇ ପରିଚାଳନା କରିଥିଲେ।
ସ୍ବର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଜଣେ ପୂର୍ବତନ ମନ୍ତ୍ରୀ, ଯାହା ସହିତ ମଧ୍ୟ ସେ ଉତ୍କଳ ସମ୍ମିଳନୀର ସଭାପତି ଭାବେ ମଧ୍ୟ ସେ ଓଡ଼ିଶାରେ ପରିଚିତ। ଏହା ସହିତ ଚାଷୀ ମୂଲିଆ ସଂଘର ସଭାପତି। ଏ ଅଞ୍ଚଳର ବିକାଶ ପାଇଁ ସେ ମନ୍ତ୍ରୀ ଥିବା ସମୟରେ ଅଞ୍ଚଳର ବହୁ ବିକାଶ ହୋଇଛି ଏବଂ ଏ ଅଞ୍ଚଳ ସହିତ ଜନସାଧାରଣ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ଆଦୃତ ଜଣେ ବିଶିଷ୍ଟ ବ୍ୟକ୍ତି। ତାଙ୍କର ଆଜି ପବିତ୍ର ଜନ୍ମଦିନରେ ଆଜି ସମସ୍ତ କମିଟି, ତାଙ୍କ ସ୍ମୃତି କମିଟି ଏବଂ ଦଳଗତ ନିର୍ବିଶେଷରେ କୋରାପୁଟର ବହୁ ଜନସାଧାରଣ ଏଠାରେ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଛନ୍ତି।
ଆମେ ବିଜୁ ଜନତା ଦଳ ତରଫରୁ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ସେ ଜଣେ ମହାନ ନେତା ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକାର କାମ ସେ କରିଥିଲେ। ବିଭିନ୍ନ ସଂଗଠନର ନେତୃତ୍ୱ ନେଇ ଆଦିବାସୀ, ଦଳିତ, ଚାଷୀ, ମୂଲିଆ ସମସ୍ତଙ୍କ ପାଇଁ ସେ ସଂଗଠନ କରି ଲଢ଼ିଥିଲେ ଏବଂ ସମାଜର ମୁଖ୍ୟ ସ୍ରୋତରେ କିଭଳି ସମାଜର ତଳସ୍ତରର ଲୋକ କିଭଳି ସାମିଲ ହେବେ, ସେଥିପାଇଁ ସେ ବହୁତ ଚେଷ୍ଟା କରିଥିଲେ।